ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ, କିନ୍ତୁ ମୋ ପୁଅ ଦେହ ଭଲ ନାହିଁ। ଆଜି ହେଉଛି ଦ୍ୱିତୀୟ ଘାଣ୍ଟ। ଘାଣ୍ଟ ଦିନ ହେଉଛି ମୋ ପାଇଁ ବହୁତ ସ୍ପେଶିଆଲ୍ ଡେ। ମାନେ ଘାଣ୍ଟ ତ ଆପଣମାନଙ୍କ ସମସ୍ତଙ୍କ ପାଇଁ ସ୍ପେଶିଆଲ୍ ଡେ, କିନ୍ତୁ ମୋ ପାଇଁ ଏଇଥିପାଇଁ ସ୍ପେଶିଆଲ୍ ଡେ, ସେଇଟା ମୁଁ ଆଉ ଟିକେ ପରେ ଆପଣଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ଆଜି ଦ୍ୱିତୀୟ ଘାଣ୍ଟରେ ପ୍ରିପାରେସନ୍ ତ ଦେଖେଇଦେଲି ଆପଣମାନଙ୍କୁ। ବହୁତ ସବୁ ପ୍ରିପେୟାର ଚାଲିଛି, ପରିବା ସବୁ କଟାକଟି, ଆଉ ତା'ର ସିକ୍ରେଟ୍ ମସଲା ଆପଣମାନଙ୍କୁ, ଗରମ ମସଲା ତା'ର ଯେତେ ବି ଇଏ କରୁନା, ତା'ର ଗରମ ମସଲା ବାଟିକି ଦେବ। ଆଉ ସ୍ପେଶାଲ୍ ଡେରେ ହଜବେଣ୍ଡ ଆଉ ପୁଅ ଯାଇଥିଲେ ମନ୍ଦିର। ଆଉ ହେଉଛି ସେଇ ଭିଡ଼ିଓରେ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଆଗକୁ ଆଗକୁ ଦେଖନ୍ତୁ କ'ଣ ଆଜି ସ୍ପେଶାଲ୍ ଡେ। ଆଉ ହେଉଛି ପୁଅର ତା ଡାଡ଼ାର ମନ୍ଦିର ଦର୍ଶନ କଲେ। ଆଉ ଏଠି ପୁଅ ତାର ଜୋତା ଓହ୍ଲେଇ ପାରୁନି, ଆଉ ସେଠି ତାକୁ ଡାଡ଼ାକୁ ଗଲେ, ଡାଡ଼ା ତାର ଜୋତା ଓହ୍ଲେଇ ଦେଲେ। ଆଉ ହେଉଛି ମୁଁ ମୋର ଏଠି ବାହାରେ ଛିଡ଼ା ହେଇଛି। ସେମାନେ ତାଙ୍କର ବାପ ପୁଅ ମନ୍ଦିର ଦର୍ଶନ କଲେ। ଆଉ ମନ୍ଦିର ଦର୍ଶନ କରିକି ଆସିଲା ପରେ ଏଠି ବୋଉ ତାର ଘାଣ୍ଟ ପ୍ରସ୍ତୁତି କରିଦେଇଛି। ସେ ତାର ଘାଣ୍ଟ ପ୍ରସ୍ତୁତି କରିଦେଇଛି, ବଢ଼ିଆ ସେ ଘାଣ୍ଟ ପ୍ରସ୍ତୁତି କରିଦେଇଛି। ଆଉ ଏଠି ମୁଁ ବାଢ଼ିଦେଲି, ଦେଖନ୍ତୁ, ଘାଣ୍ଟ ଆଉ ଭାତ। ଆଉ କିଛି ଆଇଟମ୍ ନାହିଁ, ଖାଲି କଲରା ଚିପ୍ସ ଲାଷ୍ଟକୁ ଛଣା ହେଇଛି। ଆଉ ହେଉଛି ଦେଖନ୍ତୁ, ଘାଣ୍ଟଟା ବହୁତ ହି ଟେଷ୍ଟ ହେଇଥିଲା। ମୋ ହଜବେଣ୍ଡ ତାଙ୍କର ଘାଣ୍ଟ ଖାଆନ୍ତିନି, କହିବେ ମୋ ପେଟ କ'ଣ ହେବ। କିନ୍ତୁ ଏଇଠି ଭଲସେ ମୋ ବୋଉ ଘାଣ୍ଟ କରିଥିଲା, ସେଥିପାଇଁ ଖାଇଲେ। ଆଉ ଏଇଠି ସ୍ପେଶାଲ୍ ଡେରେ ଇଏ ଗୋଟେ ଦୁଃଖ, ମୋ ପୁଅର ଦେହ ବହୁତ ହି ସାରା ଖରାପ। ସେ ଟୋଟାଲି ହିଁ ଉଠି ପାରୁନି, ତାକୁ ଗ୍ୟାସ୍ ଫ୍ୟାସ୍ ଦେଇକି ଘରେ। ତାପରେ ଏଇଠି ଆମେ ଚାଲିଗଲୁ ହୋଟେଲ। ଏଇଥିପାଇଁ କି ହୋଟେଲ ଗଲୁ ଯେ ଆଜି
ଘାଣ୍ଟ ତରକାରୀ ଦିନ ମୋ ହଜବେଣ୍ଡଙ୍କର ଆଜି ବର୍ଥଡ଼େ, ସେଥିପାଇଁ ଗଲୁ ହୋଟେଲ। ଆଉ ଘରେ ଏଥିପାଇଁ କରୁନୁ ଯେ ବହୁତ ହି ଜାମ୍ ହେଉଛି ବି, ବହୁତ ତକଲିଫ ହେଉଛି, ମାନେ ଆଉ ପାରୁନୁ, ଦେହ ପା ଭଲ ହେଉନି। ପୁଅଟାର ବି ଦେହ ଭଲ ନାହିଁ, ଆପଣମାନଙ୍କୁ ଭିଡ଼ିଓ ସେୟାର କରିଛି। ଆଉ ମୋ ପୁଅର ଦେହ ଭଲ ନାହିଁ, ଆଉ ମୋ ପୁଅ ପସନ୍ଦ କରେ ହୋଟେଲ ଯିବା ପାଇଁ। ଆଉ ହୋଟେଲ ଏଥିପାଇଁ ଆମେ ଡିସାଇଡ଼୍ କଲୁ, ନହେଲେ ଘରେ ଆମେ କରୁ, ଘରେ କରୁ, ହୋଟେଲରେ କରୁ। ଆଉ ପୁଅର ଖୁସି ପାଇଁ ଆମେ ହୋଟେଲ ଗଲୁ। ଆଉ ହୋଟେଲରେ ହଜବେଣ୍ଡଙ୍କର ସିଲେକ୍ଟ କଲୁ ଯେ ତାଙ୍କର କେକ୍ କାଟିବା ବୋଲି। ଆଉ ସମସ୍ତେ ଯାଇଥାନ୍ତୁ, ଯେହେତୁ ବାପା ଭାଇଙ୍କର କାମ ଥିଲା, ସେମାନେ ଗଲେନି। ବୋଉ, ମୁଁ, ପୁଅ ଆଉ ହଜବେଣ୍ଡ ଗଲୁ। ଆଉ ହଜବେଣ୍ଡଙ୍କର ଏଇଥିପାଇଁ ଆପଣମାନଙ୍କୁ ଦେଖାଉଛି ଯେ କେକ୍ ଆମେ କାଟିଲୁନୁ, ଆମେ କାଟିଲୁ ଷ୍ଟିମ୍। ଷ୍ଟିମ୍ କାଟିଲୁ ଏଥିପାଇଁ, ଆମର କେକ୍ କେହି ଖାଇବାକୁ ପସନ୍ଦ କରନ୍ତିନି। ମାନେ କେକ୍ ଆସିଲେ ଟିକେ ନାକୁ ସେ କାଟିଲା ଟାଇମ୍ରେ ଟିକେ ଖାଇଦେବୁ ଫଟୋ ଫଟୋ ଉଠେଇବା ପାଇଁ। ତାପରେ ସେ କେକ୍ ତାର ଆଉ ନଷ୍ଟ ହେଲା ସବୁ ଯାକ, କେହି ଖାଉନା, ସେଥିପାଇଁ କେକ୍ ଖାଇଲୁନୁ। ଏଇଠି ତାଙ୍କର ଶାଶୁ ଜୋଇଁ ଖୁଆଖୁଇ ହେଇଗଲେ, ମୁଁ ବି ଖୁଆଖୁଇ ହେଇଗଲି। ତାପରେ କିଛିଟା ଫଟୋ ଭିଡ଼ିଓ ନେଇଗଲୁ। ଆଉ ଏପଟେ କିନ୍ତୁ ମନଟାରେ ସିନା ଉପରେ ଉପରେ ଖୁସି ହେଇକି ଆମେ କେକ୍ କାଟୁଛୁ, ଫଟୋ ଭିଡ଼ିଓ ଉଠାଉଛୁ, ଗୋଟେ ୟାଦଗାର ଏଇ ଦିନ ତ ଆଉ ଆସିବନି ନା, ସେଥିପାଇଁ କିନ୍ତୁ ମନଟା ପୁଅ ପାଖରେ। ଆଉ ଗୋଟେ କଥା ଆପଣମାନେ ସେୟାର କରୁଛି, ମୋ ପୁଅକୁ ସେ ଷ୍ଟାଫ୍ ଜଣେ ମ୍ୟାମ୍ ବହୁତ ହି ଭଲ ପାଇଲେ। କହିଲେ, ଆଉ ମ୍ୟାମ୍, ଆଉ ମୁଁ ଆପଣଙ୍କ ପୁଅକୁ ଖୁଆଇ ପାରିବି ପ୍ଲିଜ୍? ମୁଁ କହିଲି, ହଁ ହଁ, ସିଓର ସିଓର, କାହିଁକି ଖୁଆଇ ପାରିବନି, ତମର ବି ତ ସେ ପୁଅ। ଆଉ ତାକୁ ଖୋଇଲେ, ଆଉ ସେ ବହୁତ ହି ଖୁସି ହେଲେ। ମୋ ପୁଅ ମାନେ ଯେଉଁ ମଜାଳିଆ ମଜାଳିଆ, ଏତେ ଦେହ ଖରାପରେ ବି କଥା ହେଉଥାଏ। ତାକୁ ସେ ମ୍ୟାମ୍ କହିଲେ, ତୁମ ପୁଅର ଏତେ ଦେହ ଖରାପରେ ବି ସିଏ ବି କଥା ହେଉଥାଏ। ଆଉ ଏଇଠି ଆମେ ଆହୁରି କିଛି ମଗେଇକି ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ପୁଅକୁ ଜ୍ୱର ଜ୍ୱର ବେଶୀ ବେଶୀ ଆସିଥାଏ। କେମିତି ଆମ ମୁଣ୍ଡରେ ଥିଲା ଟିକେ କେକ୍ କାଟି ଦେଇକି ଆଉ କ'ଣ ଟିକେ ହାଲକା ଫୁଲକା ଖାଇ ଦେଇକି ପଳେଇବୁ ପୁଅକୁ ନେଇକି। ଆଉ ଏଇଠି ହଜବେଣ୍ଡ ତାଙ୍କର ସାଣ୍ଡୱିଚ୍, ପନିର ସାଣ୍ଡୱିଚ୍ ଆଉ ଛୋଲେ ଭଟୁରେ ଆଉ ହେଉଛି ଦୋସା, ଏମିତି କୋଲ୍ଡ଼ ଡ୍ରିଙ୍କସ୍, ମିଠା ଏଇସବୁ ମଗେଇଦେଲେ। ହାଲକା ଫୁଲକା ଆମେ ଖାଇଦେଲୁ। ଖାଇଦେଇକି ପୁଅର ମାନେ ଦେହଟା ଭଲ ହେଉନି, ଆମର ମନ ସେଠି ଅଛି। ଆଉ ଗୋଟେ ଖୁସି ପାଇଁ କରିବା କଥା, ନହେଲେ ଏଇଆ ହେଉଛି କଥା। ହେଉଛି ଦୁଃଖର ହେଉଛି କାରଣ ହେଉଛି ମୋ ପୁଅ। ଆଉ ଗୋଟେ ଏପଟେ ଗୋଟେ ଖୁସି, ଏପଟେ ମୋ ପୁଅ ତାକୁ ତା ଡାଡ଼ାଙ୍କୁ ଖୋଇ ଦେଉଛି। ଆଉ ଖୁସିର କାରଣ ହେଉଛି ମୋ ହଜବେଣ୍ଡଙ୍କ ଜନ୍ମଦିନର। Wish you happy birthday, my dear husband. ଭଲରେ ରୁହ, ଖୁସିରେ ରୁହ, ଆଉ ସବୁବେଳେ ଭଗବାନ ତୁମକୁ ଖୁସିରେ ରଖିଥାନ୍ତୁ, ଆଉ ତୁମ ଚଲାପଥ ଖୁସି ହଉ।
ଆଉ ଏମିତି ଏମିତି ତାଙ୍କ ଦିନ ଭଲରେ ଯାଉ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଭଗବାନ ତାଙ୍କୁ ସବୁବେଳେ। ଆଉ ହେଉଛି ଭିଡ଼ିଓ ଏମିତି ଆମର ଚାଲିଥିଲା। ଏଇଠି ସେଇ ଷ୍ଟୋରରେ ଯେଉଁଠି କେକ୍ କାଟିଲୁ, ସେଇ ଷ୍ଟୋର୍ ପାଖରେ ମିଠା, ସେ ମିଠାକୁ ବି ଟିକେ ହଜବେଣ୍ଡଙ୍କର ମୋର ଖାଇଲୁ। ଆମର ଖାଇବା ପରେ ତ ମିଠା ହିଁ ପ୍ରଧାନ ଖାଦ୍ୟ। ମିଠା ନହେଲେ ଆମର ହେବନି, ମାନେ ଯାହା ବି ହେଲେ ମିଠା ଟିକେ ଖାଇବୁ। ଆଉ ହେଉଛି ମିଠା ଖାଇଲୁ, ବୋଉ ବି ଟିକେ ଖାଇଲା, ହଜବେଣ୍ଡ ଖାଇଲେ। ଆଉ ପୁଅ ଜିଦି କରୁଥିଲା ସେଇଠି ଦେଖନ୍ତୁ, କାନ୍ଦିକି ଗୋଡ଼ ତଳେ ପଡ଼ିଯାଉଥିଲା, ମୁଁ ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି। ତାକୁ ହଜବେଣ୍ଡ ନେଇଗଲେ। ଆଉ ଏଠି ମିଠା ମୋତେ ଖୋଇଦେଲେ ଟିକେ ହଜବେଣ୍ଡ ତାଙ୍କର। ଖାଇଲୁ ସାଙ୍ଗ ହେଇକି ମିଠା। ଆଉ ଖାଇଲା ପରେ ବାହାରି ପଡ଼ିଲୁ ଥଣ୍ଡା ପିଇବା ପାଇଁ। ବୋଉର ମୋର ଥଣ୍ଡା ନ ପିଇଲେ ତ ହେବନି। ମା ଝିଅ ଏଠି ଥଣ୍ଡା ପିଇଦେଲୁ। ଆଉ ଏମିତି ଆମର ଭିଡ଼ିଓ ବ୍ଲଗ୍ ଶେଷ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିତ।